ରାତିରେ ଅନ୍ଧାର ଜେଲ୍ କୋଠରୀ ଭିତରେ ହାଉଳି ଖାଇଲେ ସମୀର ସାର୍। ସୌମ୍ୟାଶ୍ରୀର ଆତ୍ମା ଶୁଆଇ ଦେଉନି ସମୀର ସାର୍ଙ୍କୁ। ଆଖି ବୁଜିଲେ ଦେଖା ଦେଉଛି, ଆଖି ଖୋଲିଲେ ସାମ୍ନାରେ ଛିଡ଼ା ହେଉଛି। ଯେବେଠାରୁ ସମୀର ସାର୍ ଜେଲ୍କୁ ଯାଇଛନ୍ତି, ସେହି ଜେଲ୍ର ଅନ୍ଧାର ସେଲ୍ ଭିତରେ କାଳ ହୋଇ ପ୍ରବେଶ କରୁଛି ସୌମ୍ୟାଶ୍ରୀର ଆତ୍ମା। ନା ସମୀର ସାର୍ ଶୋଇପାରୁଛନ୍ତି, ନା ହିଁ ଆଖି ଖୋଲି ପାରୁଛନ୍ତି। ଜେଲ୍ର ଅନ୍ଧାର କୋଠରୀ ଭିତରେ ସମୀର ସାର୍ଙ୍କୁ ଦେଖା ଦେଇଛି ଖାଲି ସୌମ୍ୟାଶ୍ରୀଙ୍କ ବିକଟାଳ ରୂପ। ରାତି ଆସିଲେ ସମୀର ସାର୍ଙ୍କ ପାଇଁ ସତେ ଯେମିତି କାଳ ଆସୁଛି। ରାତିରେ ଭୟରେ ଥରି ଉଠି ଚିତ୍କାର କରୁଛନ୍ତି ସମୀର ସାର୍। ସୌମ୍ୟଶ୍ରୀ ବଞ୍ଚିଥିବା ବେଳେ ଲଢ଼େଇ କରିଥିଲା ସମୀର ସାର୍ଙ୍କ ସହିତ, ଆଉ ମୃତ୍ୟୁ ପରେ ସମୀର ସାର୍ଙ୍କୁ ଦେଖାଦେଇ କହୁଛି, ମୁଁ ତୁମ ଅସଲ ମୁଖା ନିହାତି ଖୋଲିବି। ତୁମେ ମୋ ସହ ଯାହା କରିଛ, ମୁଁ ତାର ଗୋଟି ଗୋଟି ହିସାବ ନେବି। ଆଉ ରାତି ଅଧରେ ସମୀର ସାର୍ ସୌମ୍ୟଶ୍ରୀଙ୍କ ଆତ୍ମା ଦେଖି ହାଉଳି ଖାଇ ଉଠୁଛନ୍ତି, ଚିତ୍କାର କରୁଛନ୍ତି ଆଉ କହୁଛନ୍ତି, ମୋତେ ସୌମ୍ୟଶ୍ରୀ ଶୁଆଇ ଦେଉନି କି ବସାଇ ଦେଉନି। ଦର୍ଶକ ବନ୍ଧୁ, ସୌମ୍ୟଶ୍ରୀ ଜଣେ ମେଧାବୀ ଛାତ୍ରୀ ଥିଲେ। ନିଜ ଭବିଷ୍ୟତକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ। ହେଲେ ରାକ୍ଷସ ସମୀର ସାର୍ ସୌମ୍ୟଶ୍ରୀଙ୍କ ଜୀବନକୁ ନିର୍ଯାତନା ଦେଇ ଦେଇ ନଷ୍ଟ କରିଦେଲେ। ଆଉ ଶେଷରେ ସୌମ୍ୟଶ୍ରୀ ଏତେ କଷ୍ଟ ସହି ନପାରି ନିଜ ଜୀବନ ନିଜେ ହାରିଦେଲେ। ସୌମ୍ୟଶ୍ରୀଙ୍କ ମୃତ୍ୟୁ ପରେ ତାଙ୍କ ଆତ୍ମହତ୍ୟା ପଛରେ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ସମୀର କୁମାର ସାହୁଙ୍କ ବିକୃତ ମାନସିକତାକୁ ନେଇ ଏବେ ରାଜ୍ୟରେ ଚର୍ଚ୍ଚା। ସମୀର ସାହୁଙ୍କ ବିବାଦର ଚିଠା କିନ୍ତୁ ବେଶ୍ ଲମ୍ବା। ଚାକିରି ଜୀବନ ଆରମ୍ଭରୁ ହିଁ ଅଧ୍ୟାପକ ଜଣକ ବିବାଦରେ ଥିଲେ। ଢେଙ୍କାନାଳ ଜିଲ୍ଲା ଭୁମର୍ଣ୍ଣ ବାଜିରାଉତ ମେମୋରିଆଲ କଲେଜରୁ ଚାକିରି ଆରମ୍ଭ କରିଥିଲେ। ନିଜର ବିବାଦୀୟ କାର୍ଯ୍ୟକଳାପ ପାଇଁ ସେଠାରେ ସେ ଛଟେଇ ହୋଇଥିଲେ। ଏହି ଘଟଣା ପରେ ତାଙ୍କୁ କେନ୍ଦୁଝରର ଚମ୍ପୁଆ ଚନ୍ଦ୍ରଶେଖର କଲେଜକୁ ବଦଳି କରାଯାଇଥିଲା। ଏଠାରେ ଅଧ୍ୟାପକ ଭାବେ କାମ କରୁଥିବା ବେଳେ ଜନୈକ ଛାତ୍ରୀଙ୍କ ସହ ଅନୈତିକ ସମ୍ପର୍କ ରଖି ଧରାପଡ଼ିଥିଲେ, ଯେଉଁଥିପାଇଁ ତାଙ୍କୁ ବାଲେଶ୍ୱରକୁ ବଦଳି କରାଯାଉଥିଲା। ଏହି ଘଟଣା ପରେ ତାଙ୍କୁ କେନ୍ଦୁଝର ଚମ୍ପୁଆ ଚନ୍ଦ୍ରଶେଖର କଲେଜକୁ ବଦଳି କରାଯାଇଥିଲା। ସେଠାରେ ମଧ୍ୟ ଛାତ୍ରୀଙ୍କ ସହ ଅର୍ଥନୈତିକ ସମ୍ପର୍କ ରଖିବାରୁ ତାଙ୍କୁ ବାଲେଶ୍ୱରକୁ ବଦଳି କରାଯାଇଥିଲା। ଆଉ ଶେଷରେ ଏହି ସାର୍ଙ୍କ ନଜର ସୌମ୍ୟଶ୍ରୀଙ୍କ ଉପରେ ପଡ଼ିଥିଲା। ସୌମ୍ୟଶ୍ରୀଙ୍କ ମୃତ୍ୟୁ ପରେ ଏବେ ଗିରଫ ହୋଇଛନ୍ତି ସମୀର। ଆଉ ଲୋକେ କହୁଛନ୍ତି, ନ୍ୟାୟ ପାଇଁ ଏତେ ଲଢ଼ୁଥିବା ସୌମ୍ୟଶ୍ରୀ ଜେଲ୍ ଭିତରେ ସମୀର ସାର୍ଙ୍କୁ ଶୁଆଇ ଦେଉନଥିବ, ଆଉ ସମୀର ସାର୍ଙ୍କୁ ସୌମ୍ୟଶ୍ରୀ ଦେଖା ଦେଇଥିବ। ତେବେ ଏମିତି ଚର୍ଚ୍ଚା ଲୋକେ କରୁଥିବା ବେଳେ ଏଥିରେ କେତେ ସତ୍ୟତା ତାହା ଅଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।